କାର୍ଯ୍ୟନିର୍ବାହୀ ଅଧୀକାରିଣୀଙ୍କ ବଦଳିକୁ ନେଇ ଅନଶନ। ଆଜି ସକାଳ ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ରଘୁନାଥ ମଲ୍ଲିକ, ତାଙ୍କ ସହଯୋଗୀ ଓ ପ୍ରତିନିଧିମାନେ ବ୍ଲକ ଅନ୍ତର୍ଗତ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀ ଫଟୋ ରଖି ଅନଶନ ଓ ଗଣଧାରଣା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଚିନ୍ମୟୀ ପଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକଳାପ ଅବହେଳା ଓ ଅସହଯୋଗ କାରଣରୁ ବିରୋଧରେ ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ। ତତ୍ସହିତ ଏହା ମଧ୍ୟ ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ଡିପିଓଙ୍କୁ ଅବଗତ କରିଥିଲେ। ବିଡିଓ ଶ୍ରୀଯୁକ୍ତ ବୀରକିଶୋର ପାଣିଗ୍ରାହୀ 1 ଅଗଷ୍ଟରେ ବଦଳାଇବା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନ ହେବାରୁ ଆଜି ବହୁ ସଂଖ୍ୟାରେ ଲୋକ ତଥା ସରପଞ୍ଚ ଅନଶନ କରିଥିଲେ। ପରେ ବିଡିଓ ବୁଝାସୁଝା କରିଥିଲେ ଓ ଏହାର ପ୍ରତିକାର କରିବା ପାଇଁ କଥା ଦେବାରୁ ଅନଶନ ଭାଙ୍ଗି ଯାଇଥିଲା। ଭଦ୍ରକ ବାସୁଦେବପୁରରୁ ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।